ରାସ୍ତା ସମସ୍ୟାର ସମାଧାନ ନ ହେଲେ ଭୋଟ ବର୍ଜନ କରିବେ ଗ୍ରାମବାସୀ। ଆଜି ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଜରେଇକେଲା ପଞ୍ଚାୟତ ବାହିଆମ ଗ୍ରାମର ଗ୍ରାମବାସୀମାନେ ରାସ୍ତା ନିର୍ମାଣ ପାଇଁ ଦାବି କରିବା ସହିତ ଆନ୍ଦୋଳନ କରିଛନ୍ତି ଓ ଆଗାମୀ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନ ହେଲେ ଭୋଟ ବର୍ଜନ କରିବେ ବୋଲି ଦେଇଛନ୍ତି ଚେତାବନୀ।
ଇଲେକ୍ସନ୍ ଅଛି, ସେଥିରେ ଆମର ଗାଁବାସୀ କହୁଛନ୍ତି ଯେ କୌଣସି ନେତା ମନ୍ତ୍ରୀ ହେଉ, ଆମ ଗାଁକୁ ପଶିବା ପାଇଁ ଦେବା ନାହିଁ ବୋଲି କହୁଛନ୍ତି। ଆଉ ଦରକାର ପଡ଼େ ତାହେଲେ ଆମେ ଜରେଇକେଲା ବୁଢ଼ାମ ପଙ୍କଡି ପଞ୍ଚାୟତର ଭୋଟ ବର୍ଜନ କରିବୁ ବୋଲି କହୁଛନ୍ତି ଆଉ ଏଇ ଦାବି ରଖିଛନ୍ତି।
ମାଲିଡିହିରୁ ବାହିଆମ ଗ୍ରାମକୁ ସଂଯୋଗ କରୁଥିବା ଆରଡ଼ି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ 12ଟି ଗ୍ରାମର ପ୍ରାୟ 8000 ଗ୍ରାମବାସୀ ନିର୍ଭର କରନ୍ତି। ରାସ୍ତାଟି ଶୋଚନୀୟ ହୋଇଯିବାରୁ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନରୁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ଓ ରାଜନେତାମାନଙ୍କୁ ଲିଖିତ ଭାବରେ ନିଜର ଦାବି ଜଣାଇ ଆସିଥିଲେ ମଧ୍ୟ ଏହାର କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ତେବେ ଦୀର୍ଘ ବର୍ଷ ହେବ ଗ୍ରାମବାସୀ ଓ ସରପଞ୍ଚ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ରାସ୍ତାର ମରାମତି ନିମନ୍ତେ ଦାବି କରୁଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ, କେବଳ ମିଳୁଛି ଆଶ୍ୱାସନା। ତେବେ ହସ୍ପିଟାଲ, ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଯିବା ପାଇଁ ଏହି ରାସ୍ତାକୁ ହିଁ ଭରସା କରିଥାନ୍ତି ଗ୍ରାମବାସୀ। ତେବେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯିବାରୁ ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ଆଜିକାର ବୈଠକର ବସିବାର କାରଣ ବିଶେଷତଃ ଏହା ହେଉଛି ଯେ ବିଗତ ବହୁତ କମ୍ ସେ କମ୍ 42 ବର୍ଷ ହେବାକୁ ଯାଉଛି, କିନ୍ତୁ ଏ ରାସ୍ତାରେ ମୁଁ ଯିବା ଆସିବା କରିବା ପାଇଁ ଦେଖୁଛି, ଯେତେ କଲେକ୍ଟର ହେଉ କି ମୁଖ୍ୟମନ୍ତ୍ରୀ ହେଉ କି MLA ହେଉ କି MP ହେଉ, କେତେ ବି ଆମେ ଆପ୍ଲିକେସନ୍ ଦେଲୁ, ଆମର ଏ ରୋଡ଼ଟା ନିର୍ମାଣ କରାଯାଉ କି ସୁବିଧା କରାଯାଉ କହିଲୁ, କିନ୍ତୁ କେବେ ହେଲେ ଶୁଣାଗଲା ନାହିଁ। ଆଉ ଆମେ ଏ ପର୍ଯ୍ୟନ୍ତ
ତେବେ ଗ୍ରାମରୁ ସହରକୁ ସଂଯୋଗ କରିବା ପାଇଁ ବିଭିନ୍ନ ସଡ଼କ ଯୋଜନାମାନ କରାଯାଉଛି, କିନ୍ତୁ ଜରେଇକେଲା ପଞ୍ଚାୟତକୁ ସଂଯୋଗ କରୁଥିବାର ରାସ୍ତା ଅବସ୍ଥା କହିଲେ ନ ସରେ। ଅସାରାଇ ବର୍ଷା ହେଲେ ପାଦରେ ଚାଲିଯିବା ମଧ୍ୟ ଅସମ୍ଭବ ହୋଇପଡ଼େ। ଆମ୍ବୁଲାନ୍ସ ଓ ଜରୁରୀକାଳୀନ ଗାଡ଼ି ମଧ୍ୟ ଆସୁନାହିଁ, ଯାହାଫଳରେ ଅକାରଣରେ ବହୁ ଜୀବନ ଚାଲିଯାଉଛି। ନିକଟରେ ଆମ୍ବୁଲାନ୍ସ ନ ଆସିବାରୁ ରୋଗୀଙ୍କୁ ଖଟିଆରେ ବୋହି ନେବାର ଦୃଶ୍ୟ ନଜରକୁ ଆସିଛି। ତେବେ ରାସ୍ତା ନିର୍ମାଣ ଦାବିରେ ଆଜି ବାହିଆମ ଗ୍ରାମର ଗ୍ରାମବାସୀ ଆନ୍ଦୋଳନ କରି ନିଜର ଦାବି ଉପସ୍ଥାପନ କରିଛନ୍ତି ଏବଂ ଆଗାମୀ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନ ହେଲେ ଭୋଟ ବର୍ଜନ କରିବେ ବୋଲି ଦେଇଛନ୍ତି ଚେତାବନୀ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।